ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣ ଜାଣିସାରିଥିବେ କି 4070 OSSSC nursing officer ପାଇଁ ଏକ୍ଜାମ୍ ପାଇଁ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ, ସବୁ କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ପୂର୍ବ ବର୍ଷ କେଉଁ ଭଳି କୋଶ୍ଚିନ୍ ଆସିଥିଲା, ଏ ବର୍ଷ କେଉଁ ଭଳି କୋଶ୍ଚିନ୍ ଆସିବ, ସବୁ କିଛି ଏଥିରେ ଦିଆହେଇଛି। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦିଆହେଇଛି। ଆପଣମାନେ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ଯାହା କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଗତକାଲି ଗୋଟେ କୋଶ୍ଚିନ୍ ପଚରା ହେଇଥିଲା କି when is post maturity of pregnancy, ଠିକ୍ ଅଛି, କନସିଡର। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 42 ୱିକ୍ସ। ଯିଏ ତାର ଫାଷ୍ଟ ରାଇଟ୍ ଆନ୍ସର୍ ଦେଇଥିଲେ, ତାଙ୍କ ନାଁ ହେଉଛି ବିନୋଦିନୀ ବେହେରା। କଂଗ୍ରାଚୁଲେସନ୍ ବିନୋଦିନୀ। ଆଜିର କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି। ତାର ରାଇଟ୍ ଆନ୍ସର୍ ଯିଏ ବି ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଜିର ଯେଉଁ କ୍ଲାସ୍ ଅଛି, ଭେରି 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 ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣମାନେ ଯେଉଁ MCQ question ପାଇବେ, ଆରି ଉପରେ ହିଁ, କନସେପ୍ଟ ଉପରୁ ପାଇବେ, ଠିକ୍ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ରହୁଛି, ଭିଡ଼ିଓ ସେକ୍ସନ୍ କମେଣ୍ଟ କରନ୍ତୁ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି କ୍ଲାସ୍ଟି। ମନ ଦେଇ ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ଯେଉଁଟାକି ଟପିକ୍ ରିଲେଟେଡ୍। ଫାଷ୍ଟ ଆମେ ଟପିକ୍କୁ ଫାଷ୍ଟ ଆମେ ସବୁ କଭର୍ କରିବା। ଏ ରିଲେଟେଡ୍ ଯାହା ବି କୋଶ୍ଚିନ୍ ଆସିବ, ତାପରେ ଆପଣମାନଙ୍କୁ ସବୁ ଆନ୍ସର୍ ଆପଣଙ୍କୁ ଜଣାଥିବ, ଠିକ୍ ଅଛି। ଟାର୍ଗେଟ୍ OSSSC nursing officer, ଯେଉଁଟାକି ପେଡ଼ିଆଟ୍ରିକ୍ ପାର୍ଟରୁ ଯେଉଁ କୋଶ୍ଚିନ୍ ଆସିବାର ମୋଷ୍ଟ ଚାନ୍ସ ଅଛି, ଆପଣମାନଙ୍କୁ କହିଦେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଲ୍ଡେନ୍ ପଏଣ୍ଟ ଭାବେ ଆପଣ ନେଇପାରିବେ କି ୱେଟ୍, ଗୋଟେ ବେବିର ୱେଟ୍ କେଉଁ ହିସାବରେ ଗ୍ରୋଥ୍ କରେ, ଠିକ୍ ଅଛି। ଫାଷ୍ଟ ଦେଖିବା ଏଜ୍, କେଉଁ ଏଜ୍ରେ ତାର ୱେଟ୍ କେତେ ରହିବ, ଠିକ୍ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କ'ଣ ଦିଆହେଇଛି? ନର୍ମାଲ ୱେଟ୍ ଆଟ୍ ବାର୍ଥ। ଗୋଟେ ପିଲା ଜନ୍ମ ହେଲା ବେଳେ ତାର ୱେଟ୍ ଯେତିକି ରହିବା କଥା, କେତେ ରହିବା କଥା, ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଅଛି। ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ କେତେ ରହିବା କଥା। 2.5 to 3.5 kg। 2.5 ତଳକୁ ଯେଉଁ ବେବିମାନେ ଜନ୍ମ ହୁଅନ୍ତି, ତାକୁ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି ଯେଉଁମାନେ କୋଶ୍ଚିନ୍ ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ କ'ଣ କହନ୍ତି ତାକୁ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, 2.5 kg to 3.5 kg ହେଉଛି ନର୍ମାଲ୍। ଯେତେବେଳେ ଗୋଟେ ବେବି ନର୍ମାଲ୍ ୱେଟ୍ରେ ଜନ୍ମ ହୁଏ, ଦେନ୍ ସେଇ ଅନୁସାରେ ତା ବଡ଼ି ଗ୍ରୋଥ୍ କରେ। ତ ଆଟ୍ ବାର୍ଥ କେତେ ରହିଲା? ଯଦି ଆମେ ଧରିବା ଗୋଟେ ଆପ୍ରୋକ୍ସିମେଟଲି 3 କେଜିର ଗୋଟେ ବେବି ଜନ୍ମ ହୋଇଛି, ଦେନ୍ 6 ମାସରେ ସେ କେତେ ହେବ? 3 ଗୁଣନ 2, ଠିକ୍ ଅଛି, କେତେ ନା 6 କେଜି, ଠିକ୍ ଅଛି। ଦୁଇ ଗୁଣା ହେବ। କେତେ ମାସରେ? 6 ମାସରେ। ୱାନ୍ ଇୟର୍ରେ ସେହିପରି କେତେ ହେବ? ତିନି ଗୁଣା ହେବ। 2 ବର୍ଷରେ କେତେ ହେବ? ଚାରି ଗୁଣା ହେବ। 3 ବର୍ଷରେ କେତେ ହେବ? ପାଞ୍ଚ ଗୁଣା ହେବ। 5 ବର୍ଷରେ କେତେ ହେବ? ଛଅ ଗୁଣା ହେବ। 7 ବର୍ଷରେ କେତେ ହେବ? ସାତ ଗୁଣା ହେବ। 10 ବର୍ଷରେ 10 ଗୁଣା ହେବ, ଠିକ୍ ଅଛି। ଆପଣମାନେ ମନେ ରଖନ୍ତୁ, ଯେତେ ଓଜନର ସେ ଜନ୍ମ ହେଲା ବେଳେ ଓଜନ ହେଇଥିଲା ବା ୱେଟ୍ ଜନ୍ମ ହେଇଥିଲା, ସେଇ ଅନୁସାରେ ତା'ର ବର୍ଷକୁ ସେତିକି ମଲ୍ଟିପ୍ଲାଏ ହେଇକି ଯିବ। ଜନ୍ମର ଓଜନ ଯେତିକି, ତା ସହିତ ମଲ୍ଟିପ୍ଲାଏ ହେଇଯିବ, ନା କି ପୂର୍ବ ବର୍ଷ ଯେତିକି ଥିଲା ତା ସହିତ, ଠିକ୍ ଅଛି। ନେକ୍ସଟ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାକୁ ନୋଟ୍ କରନ୍ତୁ। Neonate lose 5 to 10% weight in the first 10 days to 2 weeks। ତା ମାନେ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ଜନ୍ମରୁ 10ରୁ 14 ଦିନ, 2 ୱିକ୍ସ ଅର୍ଥାତ୍ 14 ଦିନ, ତା ଭିତରେ ସେ କ'ଣ କରେ? ଯେତିକି ଓଜନର ସେ ଜନ୍ମ ହୋଇଥାଏ, ତାର 5 ଟୁ 10%, ଅର୍ଥାତ୍ ଗୋଟେ ବେବି 3 କେଜିର ଜନ୍ମ ହୋଇଛି, ତା ଅର୍ଥ ସେ କେତେ ୱେଟ୍ ସେ ଲୁଜ୍ କରିବ ବା କମିବ? ତାର ହେଉଛି 150ରୁ 300 ଗ୍ରାମ, ଠିକ୍ ଅଛି। ଆପଣମାନେ ଜାଣିଥିବେ, 1 kg equal to 1000 gram। ତ ତା ଅନୁସାରେ 3 କେଜିର 5 ଟୁ 10% କେତେ ହେଇଯାଉଛି? ତ 150ରୁ 300 ଗ୍ରାମ, ଠିକ୍ ଅଛି। ଭାବୁଛି ଏଇଟା ବୁଝିପାରୁଥିବେ। ଇମ୍ପୋର୍ଟାଣ୍ଟ ଅଛି, ଆପଣମାନଙ୍କୁ କୁହାହେଇଛି କି ପେନ୍ ପେପର୍ ନେଇକି ଆସନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାହେଉଛି, ନୋଟ୍ କରନ୍ତୁ। ନେକ୍ସଟ ଯିବା ହେଡ଼୍ ସର୍କମଫରାନ୍ସ, ଠିକ୍ ଅଛି। ଗୋଟେ ବେବିର ହେଡ଼୍ ସର୍କମଫରାନ୍ସ କେତେ, ଜନ୍ମ ହେଲା ବେଳେ କେତେ ଥାଏ? ଦେଖନ୍ତୁ, ଏଇଟା 35 ସେଣ୍ଟିମିଟର, ସରି, ଏଇଟା ଏମ୍ଟା କାଟି ଦିଅନ୍ତୁ, ସେଣ୍ଟିମିଟର କରିଦିଅନ୍ତୁ। ଜନ୍ମ ହେଲା ବେଳେ କେତେ ଥାଏ? 35 ସେଣ୍ଟିମିଟର ଥାଏ ନର୍ମାଲ। ଏଇଟା ମନେ ରଖନ୍ତୁ, ନର୍ମାଲ, ଯେଉଁଟାକି ଯଦି ଇଞ୍ଚେସ୍ରେ ପଚାରିଥିବ, 13.5 ଇଞ୍ଚେସ୍, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 2 ବର୍ଷ ବେଳକୁ ତାର କେତେ ଥାଏ ନା 48 ସେଣ୍ଟିମିଟର। ଓଭିୟସଲି ଯେତେବେଳେ ଜନ୍ମ ଥାଏ, ସେ ତା 2 ବର୍ଷ ପରେ ସେଇଟା ବଢ଼ିଥିବ, ଯେଉଁଟାକି 48 ସେଣ୍ଟିମିଟର। ଏଇଟା ହେଉଛି ନର୍ମାଲ। ଯଦି ୟାଠୁ କମ୍ ଅଛି, ଦେନ୍ ସେଇଟା ଆପଣମାନେ ଡକ୍ଟର ସହିତ କନସଲ୍ଟ କରିବେ। ଏଇଠି ଦେଖନ୍ତୁ, କେଉଁ ଭଳି ଭାବେ ମପା ହେଉଛି ହେଡ଼୍ ସର୍କମଫରାନ୍ସ, କେମିତି ମପାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, କୋଶ୍ଚିନ୍ ଏଇଟା ବି ଆସିପାରେ। ହେଡ଼୍ ସର୍କମଫରାନ୍ସ ମାପିବାର ତାର ରୁଲ୍ କ'ଣ ନା ଯେଉଁଟାକ ମ୍ୟାକ୍ସିମମ୍ ପଏଣ୍ଟ ହେଉଥିବ, ଠିକ୍ ଅଛି। ଆପଣ କହିବେ ଏ ଉପରୁ ଏତିକି ମାପିଦେବି, ନାଇଁ, ଯେଉଁଟା ସବୁଠୁ ବଡ଼। ଦେଖନ୍ତୁ, ଏଇଟା ତଳେ ସବୁଠୁ ଫ୍ରଣ୍ଟାନେଲ୍ ଯେଉଁଠି ଅଛି ବା ଆମର ଫ୍ରଣ୍ଟାଲ ବୋନ୍ ଯେଉଁଠି ଅଛି, ପୁରା ମ୍ୟାକ୍ସିମମ୍ ଯେଉଁଟା ହେବ ସେଇଠୁ ହିଁ ନିଆଯାଉଛି। ତାକୁ କୁହାଯାଏ ପରଫେକ୍ଟ ସର୍କମଫରାନ୍ସ, ଠିକ୍ ଅଛି। ନେକ୍ସଟ ଲେନ୍ଥ। ଲେନ୍ଥ ଅର୍ଥ ପିଲା କେତେ ଲମ୍ବା ହୁଏ, କେଉଁ ଏଜ୍ରେ ବା କେଉଁ ବୟସରେ କେତେ ଲମ୍ବା ହେବ, ଠିକ୍ ଅଛି। ଲମ୍ବା ଆପଣମାନେ ବୁଝିପାରୁଥିବେ, ତାର ହାଇଟ୍ କେତେ? ୱେଟ୍ ଆମେ ଦେଖିଲେ, ଏବେ ହାଇଟ୍ ଦେଖିବା। ଠିକ୍ ଅଛି। ଇନଫାଣ୍ଟ ଲେନ୍ଥ ଆଟ୍ ବାର୍ଥ କେତେ ନର୍ମାଲ? 50 ସେଣ୍ଟିମିଟର। ମନେ ରଖନ୍ତୁ, ନର୍ମାଲ ହେଉଛି 50 ସେଣ୍ଟିମିଟର। ଗୋଟେ ବର୍ଷରେ 75 ସେଣ୍ଟିମିଟର, 2 ବର୍ଷରେ 90 ସେଣ୍ଟିମିଟର। ମନେ କରିକି ୟାକୁ ନୋଟ୍ କରି ରଖନ୍ତୁ। ଆଉ ମନେ ରଖିବେ କି ଗୋଟେ ଛୁଆଟେ ଆମେ କେମିତି ତାକୁ ମାପିବୁ? ଦେଖନ୍ତୁ, ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆପଣ ଯାଇକି ଦେଖିଥିବେ, ଏଇ ଟାଇପ୍ର ଗୋଟେ ପିଲାକୁ ହାଇଟ୍ ମାପିବା ପାଇଁ ଗୋଟେ ଯନ୍ତ୍ର, ଯେଉଁଟାକି ଟେବୁଲ୍ ଉପରେ ଥୁଆ ହେଇଥିବ, ପିଲାକୁ ଶୁଆଇ ଦେବେ, ତା ହାଇଟ୍ ମପା ହେବ। ଆଫ୍ଟର that we height age ଗୁଣନ 6 ଯୁକ୍ତ 77 ସେଣ୍ଟିମିଟର। ଅର୍ଥାତ୍ ଗୋଟେ ପିଲାକୁ କ'ଣ ହେଇଛି ନା 2 ଇୟର୍କୁ 90 କରାହେଲା। ଗୋଟେ ଆଇଲା 4 ବର୍ଷ ପିଲା, 4 ଗୁଣନ 6 କେତେ? 24 ଯୁକ୍ତ 77। ଠିକ୍ ଅଛି, ଏତିକି ସେଣ୍ଟିମିଟର। 7 4 11, 1 ରଖି ନେଲା 1, 7 2 9, 1 10, 101 ସେଣ୍ଟିମିଟର। ଠିକ୍ ଅଛି, ଆପଣମାନେ ଏଥର କାଲକୁଲେଟ୍ କରିପାରିବେ। ଏଇଟା ହେଉଛି ଫର୍ମୁଲା, ଏଇଟାକୁ ନୋଟ୍ କରିକି ରଖନ୍ତୁ। ଯଦି ଗୋଟେ ପିଲାର ଏଜ୍ ଦେଇଥିବ, ତାର ପଚରା ହେଇଥିବ ହାଇଟ୍ କେତେ, ନର୍ମାଲ ହାଇଟ୍। ପୂର୍ବ ବର୍ଷ ମୁଁ କହିଦେଉଛି ୱେଟ୍ ଉପରୁ ପଚାରିଥିଲା, ମେ ବି ଏ ବର୍ଷ ହାଇଟ୍ ଉପରୁ ଆସିପାରେ। ତ ଆପଣମାନଙ୍କୁ ଏତିକି ଜିନିଷ ଜାଣିଥିବା ଦରକାର। ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ। ନେକ୍ସଟ ଯିବା, ଯେଉଁଟାକି ଭାଇଟାଲ ସାଇନ୍। ନର୍ମାଲ ଗୋଟେ ଲୋକର ଯାହା ଭାଇଟାଲ ସାଇନ୍ ଥାଏ, ଗୋଟେ ପିଲାର କ'ଣ ସବୁ ଯାକ ସମାନ? ଅର୍ଥାତ୍ ଆପଣମାନେ ଜାଣିଥିବେ କି ଆମର ନର୍ମାଲ ପଲ୍ସ ରେଟ୍ ଯେଉଁଟାକି କହୁଛନ୍ତି 72 କିମ୍ବା 60 to 100 beat per minute। ଠିକ୍ ଅଛି, କିନ୍ତୁ ଗୋଟେ ପିଲାର କ'ଣ ସେତିକି ଥାଏ କି ନାଇଁ? ତ ସେଇ ଅନୁସାରେ କ'ଣ ଥାଏ, ଗୋଟେ ଛୋଟ ଛୁଆର କ'ଣ ନର୍ମାଲ ଭାଇଟାଲ ସାଇନ୍ ଥାଏ, ସେଇ ବିଷୟରେ ଆପଣମାନଙ୍କର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ସେଇ ବିଷୟରେ ଆପଣମାନେ ତାକୁ ଜାଣିଥିବା ଦରକାର, ନଚେତ ଆପଣମାନେ ଭୁଲ ଆନ୍ସର୍ ଦେଇପାରନ୍ତି। ତ ଭାଇଟାଲ ସାଇନ୍ କ'ଣ ନା ଟେମ୍ପରେଚର ଦେଖନ୍ତୁ, 97.5ରୁ 99 ଡିଗ୍ରୀ ଫାରେନହାଇଟ୍। ଠିକ୍ ଅଛି, ଏଇଟା ହେଉଛି ନର୍ମାଲ। କେଉଁ କ୍ଷେତ୍ରରେ ନା ଗୋଟେ ନିଓନେଟ୍ କ୍ଷେତ୍ରରେ। ଠିକ୍ ଅଛି, ଦେଖନ୍ତୁ ତାର ପଲ୍ସ ରେଟ୍, ଯେଉଁଟାକି HR, ଯେଉଁଟା ହାର୍ଟ ରେଟ୍, ଏଇଠି ଦେଖନ୍ତୁ 120 to 140 B by minute, ମାନେ beat per minute, not breath per minute। ରେସ୍ପିରେସନ୍ର unit ହେଉଛି ବ୍ରିଥ୍ ପର୍ ମିନିଟ୍, ଏଇଟାକୁ ନୋଟ୍ କରନ୍ତୁ। ହାର୍ଟ ରେଟ୍ ବା ପଲ୍ସ ରେଟ୍କୁ କୁହାଯାଏ ବିଟ୍ ପର୍ ମିନିଟ୍। ଠିକ୍ ଅଛି, ସ୍ପେଲିଂ ହେଉଛି BEAT, beat per minute। ଆଉ ରେସ୍ପିରେସନ୍ ହେଉଛି breath, BREATH, breath per minute। Note କରି ରଖନ୍ତୁ। ନେକ୍ସଟ ଯିବା, ରେସ୍ପିରେସନ୍ ଦେଖନ୍ତୁ। ସେଇ ହିସାବରେ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଛୁଆ ଯେହେତୁ ତାର ତ କମ୍ ହେବା କଥା, ତାର ଅଧିକା କାହିଁକି ହେଉଛି? ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ନାଇଁ, ଛୋଟ ପିଲାଙ୍କର ଅଧିକା ଥାଏ କମ୍ପେୟାର ଟୁ ଆଡଲ୍ଟ। ଠିକ୍ ଅଛି, ଦେଖନ୍ତୁ ରେସ୍ପିରେସନ୍ କେତେ ଅଛି ନା 30 to 60 breath per minute। ଯେମିତି ଆପଣଙ୍କୁ କହିଲି ବ୍ରିଥ୍ ପର୍ ମିନିଟ୍, ଏଇଟା ଜମା ବି କନଫ୍ୟୁଜ୍ ହେବେନି। ଏଇଟା ବି ପର୍ ମିନିଟ୍, ଏଇଟା ବି ପର୍ ମିନିଟ୍, କିନ୍ତୁ ତାର ବିର ମାନେ ହେଉଛି ବିଟ୍ ପର୍ ମିନିଟ୍, ଆର ବିର ମାନେ ହେଉଛି ବ୍ରିଥ୍ ପର୍ ମିନିଟ୍। ଠିକ୍ ଅଛି, ଦେଖନ୍ତୁ ଗୋଟେ ପିଲାର କେମିତି ଭାଇଟାଲ ମପା ହେଉଛି। ରେସ୍ପିରେସନ୍ ହେଉଛି 30 ଟୁ 60। ଠିକ୍ ଅଛି, ଆପଣମାନେ ନର୍ମାଲ ଆଡଲ୍ଟମାନଙ୍କର ରେସ୍ପିରେସନ୍ କେତେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଯିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଠିକ୍ ଅଛି, ଏଇଠି ଆପଣମାନେ ଦେଖନ୍ତୁ କେଉଁ ଏଜ୍ରେ କେଉଁ ମନ୍ଥରେ ତାର କେମିତି ଡେଭଲପମେଣ୍ଟ ହେଲେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆଜିର କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଏଥିରୁ ଆପଣମାନେ ଯେମିତି ହେଲେ କୋଶ୍ଚିନ୍ ପାଇବେ। ଠିକ୍ ଅଛି, ଦେଖନ୍ତୁ କ'ଣ ଅଛି ନା ଏଜ୍, ଏଠି ମାଇଲଷ୍ଟୋନ୍। ମାଇଲଷ୍ଟୋନ୍ ହେଉଛି ଲକ୍ଷ୍ୟ, କେଉଁ ବୟସ ବା କେଉଁ ମାସରେ କେଉଁ ଲକ୍ଷ୍ୟରେ ଆମେ ପହଞ୍ଚିବା କଥା। 2 ମାସ ଯେତେବେଳେ ବେବିକି ହେଇଛି, ସିଏ ଦେଖିବ ସୋସିଆଲ ସ୍ମାଇଲ୍, ଦେଖିକି ତୁମକୁ ହସିବ, ତା ଅର୍ଥ ତାର ଗ୍ରୋଥ୍ ଠିକ୍ ଅଛି, ଏଇଟା ନର୍ମାଲ। ତାପରେ 3 ମାସ ବେଳକୁ କ'ଣ? ହୋଲ୍ଡିଂ ନେକ୍, ବେକକୁ ହୋଲ୍ଡ କରିବା ଶିଖିବ। ସେଥିପାଇଁ କହନ୍ତି ଛୋଟ ଛୁଆକୁ ବେକରେ କପଡ଼ା ବା ବେକ ଭାଙ୍ଗିଯିବ କାଳେ ବେକ ତଳେ କପଡ଼ା ନେଇକି ଦିଅନ୍ତି। କିନ୍ତୁ 3 ମାସ ବେଳକୁ ସେ ହୋଲ୍ଡିଂ ନେକ୍ ବା ତାର ନିଜେ ନିଜେ ବେକକୁ କାପାସିଟି କରିବାର କାପାସିଟି ଆସିଯାଏ। 12 ମାସ ବେଳକୁ, ଗୋଟେ ବର୍ଷ ବେଳକୁ ସିଟ୍ସ ୱିଦାଉଟ୍ ସପୋର୍ଟ, ନିଜେ ୱିଦାଉଟ୍ ସପୋର୍ଟରେ ବସିବ ଫାଷ୍ଟ। ଠିକ୍ ଅଛି, 8ରୁ 12 ମାସ ଭିତରେ କ'ଣ ହୁଏ? ପିଞ୍ଚର ଗ୍ରାସ୍ପ। ଠିକ୍ ଅଛି, ସେ କ'ଣ କରିବ? ଗୋଟେ ଗୋଟେ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଧରିବା ପାଇଁ ଚେଷ୍ଟା କରିବ। 15 ମାସ ବେଳକୁ କ'ଣ ହେବ? ୱାକ୍ ଆଲୋନ୍, ଏକାକି ଚାଲେ। 15 ମାସ ବେଳକୁ ପିଲା ଚାଲେ। ଯଦି ନ ଚାଲିଲା, ଦେନ୍ ସେଇଟା ଆବନର୍ମାଲ୍। ଠିକ୍ ଅଛି, ଏ ପଏଣ୍ଟକୁ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବେ ନୋଟ୍ କରି ରଖନ୍ତୁ। Social smile most important point, ଆପଣମାନଙ୍କୁ ପଚାରିପାରେ। ଠିକ୍ ଅଛି, ତାପରେ ହୋଲ୍ଡିଂ ନେକ୍ 3 ମାସ ବେଳକୁ। ଏମିତି କୋଶ୍ଚିନ୍ ଆସିବ, କେତେ ମାସରେ ଆର ସୋସିଆଲ୍ ସ୍ମାଇଲ୍ ଆସେ କିମ୍ବା 2 ମାସ ବେଳକୁ ଗ୍ରୋ ଡେଭଲପମେଣ୍ଟରେ କେଉଁ ମାଇଲ୍ ଷ୍ଟୋନ୍ଟା ଆଚିଭ୍ କରିବା ଦରକାର। ଅପସନ୍ ଦେଇଦେଇଥିବ, ଆପଣଙ୍କୁ ସୋସିଆଲ୍ ସ୍ମାଇଲ୍ ଚୁଜ୍ କରିବାର ଅଛି। ଠିକ୍ ଅଛି, ନେକ୍ସଟ ଯିବା। ଯଦି ଆପଣମାନେ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ନମ୍ବର। ଯଦି ଆପଣମାନେ କ୍ଲାସ୍ରୁ କିଛି ଇନଫର୍ମେଟିଭ୍ ପାଉଛନ୍ତି, ଆପଣମାନଙ୍କୁ ଲାଗୁଛି ଏ କ୍ଲାସ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କିମ୍ବା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଉଛି, ଦେନ୍ ଆପଣମାନେ ଏଇ ନମ୍ବରରେ ଆପଣମାନେ ଯାହା ବି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଣ୍ଡ କରିପାରିବେ। ଠିକ୍ ଅଛି, ନେକ୍ସଟ ରିଫ୍ଲେକ୍ସେସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ନା ରୁଟିଂ ଯେଉଁଟାକ ଅଛି, Touching the corner of the mouth of the baby, then baby turns head toward stimulation, ends at 3 to 4 month. ଅର୍ଥାତ୍ ଗୋଟେ ବେବିର ଗାଲକୁ ଟଚ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୁଟିଂଟା କ'ଣ। ଦେଖନ୍ତୁ, ଚିତ୍ରରେ ଦେଖାହେଇଛି ଯେଉଁପରି ଭାବେ, ଏଇଠି ଗୋଟେ ପଟ ସାଇଡ଼୍ ବେବି ଶୋଇଛି, ତାର ଗୋଟେ ପଟ ସାଇଡ଼୍ରେ ଗାଲକୁ ଟଚ୍ କରିବେ, ସେ ଆଁ କରିକି ଆପଣଙ୍କ ଆଙ୍ଗୁଠିଟାକୁ ଚୁଚୁମିବା ପାଇଁ ଚେଷ୍ଟା କରିବ। ତାକୁ କହନ୍ତି ରୁଟିଂ। ଏଇ ଜିନିଷଟା କେବେ ସୁଦ୍ଧା ବନ୍ଦ ହେଇଯାଏ? ଏଣ୍ଡସ୍ ଦେଖନ୍ତୁ କେତେ ଦେଇଛି, 3ରୁ 4 ମନ୍ଥ ବେଳକୁ ଏଇଟା ବନ୍ଦ ହେଇଯାଏ। ଦେଖନ୍ତୁ, ରିଫ୍ଲେକ୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ପିଲାର ରିଫ୍ଲେକ୍ସ କେଉଁ ମାସରେ କେମିତି ଆସେ। ଦେନ୍ ସେକେଣ୍ଡ ହେଉଛି ସକିଂ ବା ଯେଉଁ କହନ୍ତି ଚୁଚୁମିବା ଯେଉଁ ଜିନିଷଟା, ends at 3 to 4 month. Ends ଲେଖିଛି ମାନେ ସେଇଟା ସରିଯାଏ କେବେ? 3ରୁ 4 ମାସ ଭିତରେ ସରିଯାଏ ଏଣ୍ଡସ୍। ତାପରେ ଦେଖନ୍ତୁ, ସକିଂଟା ଆପଣମାନଙ୍କୁ ଚିତ୍ରରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ବଟଲ୍ ଫିଡ଼୍ ଅଛି, ସିଏ କେମିତି ନା 3ରୁ 4 ମାସ ବେଳକୁ ସାରିଦିଏ। ଠିକ୍ ଅଛି, ସରିଯାଏ। ଦେନ୍ ଦେଖନ୍ତୁ କ'ଣ, ପାଲମାର ଗ୍ରାସ୍ପ, ଯେଉଁଟାକି ହାତ ଆଙ୍ଗୁଠିଟାକୁ ଦେଖେଇଲେ ସେ ଜାବୁଡ଼ି ଦେବ ଆଙ୍ଗୁଠିରେ। ସେ କ'ଣ ଦିଆହେଇଛି ନା ଷ୍ଟାର୍ଟ ଆଟ୍ ବାର୍ଥ, ଜନ୍ମ ହେଲା ବେଳକୁ ସେ ଏଇଟା ଷ୍ଟାର୍ଟ ହୁଏ, ଏଣ୍ଡସ୍ ଆଟ୍ 3 ମନ୍ଥ, 3 ମାସ ବେଳକୁ ସେଇଟା ସରିଯାଏ। ଦେଖନ୍ତୁ, ଚିତ୍ରକୁ ଦେଖନ୍ତୁ। ଏଇ ଟାଇପ୍ର ଚିତ୍ରରେ ଦେଖନ୍ତୁ, ଆଙ୍ଗୁଠିଟାକୁ କେମିତି ଧରିଛି ବେବିଟି। ସେହିପରି ଭାବେ ଆପଣମାନେ ଏଇଟା ଦେଖିପାରୁଥିବେ ପାଲମାର ଗ୍ରାସ୍ପ। ଠିକ୍ ଅଛି। ନେକ୍ସଟ ମୋରୋ ରିଫ୍ଲେକ୍ସ, ଏଇଟାକୁ ପଏଣ୍ଟ କରି ରଖନ୍ତୁ। ମୋରୋ ରିଫ୍ଲେକ୍ସ କାହାକୁ କହନ୍ତି? Sudden movement of the neck of the baby cause rapid abduction and extension of hand, disappears at 4 to 5 month. ଠିକ୍ ଅଛି। କ'ଣ ହୁଏ ନା ବେବି ହଠାତ୍ କ'ଣ କରିବ? ସଡନ୍ ମୁଭମେଣ୍ଟ, ଏମିତି ହାତ ଛାଟିଦେବ, ବାହାରକୁ ହାତ ଛାଟିଦେବ। ମୁଁ ଆପଣଙ୍କୁ ଚିତ୍ରଟା ଦେଖାଇ ଦେଉଛି, ବୁଝିଯିବେ। ଏଇଠି ଦେଖନ୍ତୁ, ସଡନ୍ ମୁଭମେଣ୍ଟ, ହାତ ଛାଟିକି କାନ୍ଦିବ। ଠିକ୍ ଅଛି। ତାକୁ କହନ୍ତି ମୋରୋ ରିଫ୍ଲେକ୍ସ। ଏଇଟା କେବେ ନା 4ରୁ 5 ମାସ ବେଳକୁ ଏଇଟା ବନ୍ଦ ହେଇଯାଏ। ଠିକ୍ ଅଛି। ପ୍ଲାଣ୍ଟର ଗ୍ରାସ୍ପ ଏଇଠି ଏଣ୍ଡସ୍ ଆଟ୍ 8 ମନ୍ଥ, 8 ମାସ ବେଳକୁ ପ୍ଲାଣ୍ଟର। ଦେଖନ୍ତୁ, ସେଇଟା ହେଲା ପାଲମାର ଯାଇଥିଲା, ଏଇଠି ପ୍ଲାଣ୍ଟର। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଗୋଡ଼ ଆଙ୍ଗୁଠି ଗୁଡ଼ା ତଳ ଆଡ଼କୁ ହେଇଛି, ଏଇଟାକୁ କୁହନ୍ତି ପ୍ଲାଣ୍ଟର ଗ୍ରାସ୍ପ। ଠିକ୍ ଅଛି, ଏଇଟାକୁ ମନେ ରଖନ୍ତୁ, ପ୍ଲାଣ୍ଟର ଗ୍ରାସ୍ପ। ଦେନ୍ ନେକ୍ସଟ ଦେଇଛି କ'ଣ? Babinski reflex ends between 9 to 12 month when the sole of the foot is stroked, toes fan out. ଯେଉଁଟାକି ଏଇଟା ଦେଖନ୍ତୁ, ତାର ଓଲଟାଟା। ଠିକ୍ ଅଛି। ଏଇଟା ବେବିନ୍ସ୍କି ହେଉଛି ଏଇଟା। ଜଷ୍ଟ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ବାହାର ଆଡ଼କୁ ଥିବ। ଏଇଟା ବେବିଙ୍କ କ୍ଷେତ୍ରରେ ଏଇଟା ହେଉଛି ନର୍ମାଲ, କିନ୍ତୁ ଯଦି ଆଡଲ୍ଟ ଟାଇମ୍ରେ ଏଇଟା ରହିଲା, ଏଇଟା ଆବନର୍ମାଲ, ଆପଣଙ୍କୁ ଡକ୍ଟରକୁ କନସଲ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ନେକ୍ସଟ ଯିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଗ୍ରୋଥ୍ ଆସେ କ'ଣ? ସାଇକୋ ସୋସିଆଲ ଡେଭଲପମେଣ୍ଟ। ଠିକ୍ ଅଛି। ଆକୁ ହେଡ଼ିଂ ଦେଇଦିଅନ୍ତୁ, ମୁଁ ହେଡ଼ିଂଟା ଦେଇନି, ଲେଖିଦିଅନ୍ତୁ। ସାଇକୋ ସୋସିଆଲ ଡେଭଲପମେଣ୍ଟରେ କ'ଣ କ'ଣ ଆସିବ? ବୟସ ଦେଖନ୍ତୁ, ଫାଷ୍ଟ କ'ଣ ଆସେ ନା ଓରାଲ। ଠିକ୍ ଅଛି। ଏଜ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଟାଇପ୍ କରିପାରିନି। 0 ଟୁ 1.5 ଇୟର୍ରେ କ'ଣ ହେବ ନା ଓରାଲ ଡେଭଲପମେଣ୍ଟ ହୁଏ। ଠିକ୍ ଅଛି। ସାଇକୋ ସୋସିଆଲ ହେଡ଼ିଂ ଦିଅନ୍ତୁ। କ'ଣ ହେବ ନା ଓରାଲରେ କ'ଣ? ସକିଂ, ସ୍ୱାଲୋଇଂ, ଏ ଦୁଇଟା କରିବ। ଠିକ୍। ସେକେଣ୍ଡରେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖନ୍ତୁ। ଫାଷ୍ଟ ଓରାଲ ଡେଭଲପମେଣ୍ଟ ହୁଏ। ସେକେଣ୍ଡରେ 1.5 to 3 ଇୟର୍ସରେ କ'ଣ ହେବ? ଆନାଲ। ଠିକ୍ ଅଛି। ଆନାଲରେ କ'ଣ କ'ଣ ହେବ ନା the anus, withholding or expelling feces. ଠିକ୍ ଅଛି। ଆପଣଙ୍କର ଯେଉଁ ଫେସେସଟାକୁ ୱିଥ୍ ହୋଲ୍ଡିଂ, ଅଟକେଇବା ପ୍ଲସ୍ ଛାଡ଼ିବାର ତାର ପାୱାରଟା କେଉଁ ମାସରେ ହୁଏ, କେଉଁ ବର୍ଷରେ? 1.5 ବର୍ଷରୁ 3 ବର୍ଷ ଭିତରେ ଆସିଯାଏ। ତାପରେ ଫାଲିକ୍, ଯେଉଁଟାକ ଦିଆହେଇଛି କ'ଣ? ଦ ପେନିସ୍ ଅର୍ କ୍ଲିଟୋରିସ୍। ଠିକ୍ ଅଛି। ବଏଜ୍ରେ ପେନିସ୍, ଫିମେଲ୍ରେ କ୍ଲିଟୋରିସ୍, ଯେଉଁଟାକି ମାଷ୍ଟରବେସନ୍। ଠିକ୍ ଅଛି। ଦେନ୍ ଆସନ୍ତୁ, ଏଇଟା କେଉଁ ଏଜ୍ରେ ହୁଏ ଦେଖନ୍ତୁ, 3ରୁ 6 ବର୍ଷ ଭିତରେ। ଫାଲିକ୍ଟା ଆପଣମାନେ ଲେଖିଦିଅନ୍ତୁ 3 ଟୁ 6। ଏଇଟା ଲେଖନ୍ତୁ 1.5ରୁ 3। ଏଇଟା 0 to 1.5 year ସବୁ, ଇୟର୍ ସବୁ ଇୟର୍। ଦେନ୍ ଲାଟେଣ୍ଟ, ଲାଟେଣ୍ଟଟା ଦେଖନ୍ତୁ, ଲାଟେନ୍ସି ହେଉଛି 6 ବର୍ଷରୁ ପ୍ୟୁବର୍ଟି। ଏଇଟା ହେଉଛି 6 ବର୍ଷରୁ ପ୍ୟୁବର୍ଟି, ଯାହାର 12 ବର୍ଷରେ କିମ୍ବା 14 ବର୍ଷ ଭିତରେ ଯାହାର puberty, little or no sexual motivation present, ଯେଉଁଟାକି ଓଭିୟସଲି ଯେଉଁମାନଙ୍କର ପ୍ୟୁବର୍ଟି ଷ୍ଟେଜ୍ ଆସେ, ତାପରେ ସେକ୍ସୁଆଲ୍ ମୋଟିଭେସନ୍ ଆସିଯାଏ। ଠିକ୍ ଅଛି। ତାପରେ 6ରୁ 12 ଇୟର୍ସ ଭିତରେ କିଛି ନଥାଏ ବା କମ୍ ଥାଏ, ଯେଉଁଟାକି କୁହାହେଇଛି ଲିଟିଲ୍ ହେଲା। ଦେନ୍ ଜେନିଟାଲ୍। ଠିକ୍ ଅଛି। ଲାଷ୍ଟ ହେଉଛି କ'ଣ? ଜେନିଟାଲ୍ ପ୍ୟୁବର୍ଟି ଅନୱାର୍ଡ଼ସ୍, ଅର୍ଥାତ୍ 12 କିମ୍ବା 14 ବର୍ଷ ପରଠାରୁ ଯେଉଁଟାକି The penis or vaginal sexual intercourse. ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କର ଡେଭଲପ୍ ହେଇଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣମାନଙ୍କୁ କହିଦେଉଛି। ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସବୁ ଜିନିଷକୁ ବାରିକି ସେ ନୋଟ୍ କରି ରଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଆଜିର କ୍ଲାସ୍ଟି ବହୁତ ଛୋଟ ଥିଲା କିନ୍ତୁ ବହୁତ ଇଫେକ୍ଟିଭ୍ ଅଛି। ଆପଣମାନେ ମୁଁ ଭାବୁଛି ବହୁତ କିଛି ଶିଖିଥିବେ, ଆ ଭିତରୁ ମ୍ୟାକ୍ସିମମ୍ ବହୁତ କିଛି ଶିଖିଥିବେ। ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ ସେକ୍ସନ୍ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି ରିଗାର୍ଡ଼ିଂ ଆଉ ଟେକ୍ନିକାଲ୍ କୋଶ୍ଚିନ୍। ଆପଣମାନଙ୍କୁ କହିଦେଉଛି, ପ୍ରଶ୍ନ ପଢ଼ନ୍ତୁ, ବୁଝନ୍ତୁ, ତାର ଆନ୍ସର୍ ଦିଅନ୍ତୁ। ଠିକ୍ ଅଛି, ଆଉ ରାଇଟ୍ ଆନ୍ସର୍ ଯିଏ ବି ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। The average weight gain in first 3 month of life per week. Question ଭଲସେ ବୁଝିବେ, ମୁଁ ଆଉ ଥରେ ରିପିଟ୍ କରିଦେଉଛି। The average weight gain in first 3 month of life per week. ଠିକ୍ ଅଛି, A 30 gram, B 80 gram, C 120 gram, D 150 gram. ଆଉ ରାଇଟ୍ ଆନ୍ସର୍ ଯିଏ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଆଉ ଯିଏ ଫାଷ୍ଟ ଆନ୍ସର୍ ଦେଇଥିବେ, ତାଙ୍କ ନାମ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ ସେକ୍ସନ୍ କମେଣ୍ଟ କରିକି ଜଣାଇବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.